ସମ୍ବଲପୁର ହିଂସା ଘଟଣାରେ ସମୀକ୍ଷା କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। କର୍ଫ୍ୟୁ ପରର ସ୍ଥିତି କେମିତି ରହିଛି, ସେ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସମୀକ୍ଷା ପରେ ଡିଜିପି କହିଛନ୍ତି, ଧୀରେ ଧୀରେ ସ୍ଥିତି ସୁଧୁରୁଛି। ଦିନେ ଦୁଇ ଦିନ ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ସ୍ଥିତି ସୁଧୁରିଲେ କର୍ଫ୍ୟୁ ହଟାଇ ଦିଆଯିବ। ତେବେ ଖୁବ୍ ଶୀଘ୍ର ସ୍ୱାଭାବିକ ସ୍ଥିତିକୁ ଫେରିଆସିବ ବୋଲି ଡିଜିପି କହିଛନ୍ତି। ସମ୍ବଲପୁର ହିଂସା ଘଟଣାରେ ଘଟଣାସ୍ଥଳର ସମୀକ୍ଷା କରିଛନ୍ତି ପୋଲିସ ଡିଜିପି ସୁନୀଲ ବଂଶଲ। କର୍ଫ୍ୟୁ ପରର ସ୍ଥିତି କେମିତି ରହିଛି, ସେ ନେଇ ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ ସେ ଆଲୋଚନା କରିଛନ୍ତି। ସମୀକ୍ଷା ପରେ ଡିଜିପି କହିଛନ୍ତି ଯେ ଧୀରେ ଧୀରେ ସ୍ଥିତି ସୁଧୁରୁଛି। ଦିନେ ଦୁଇ ଦିନ ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ତେବେ ସ୍ଥିତି ସୁଧୁରିଲେ କର୍ଫ୍ୟୁକୁ ହଟାଇ ଦିଆଯିବ ବୋଲି ମଧ୍ୟ କହିଛନ୍ତି। ଖୁବ୍ ଶୀଘ୍ର ସମ୍ବଲପୁରର ସ୍ଥିତି ସ୍ୱାଭାବିକକୁ ଫେରିଆସିବ ବୋଲି ମଧ୍ୟ ସେ ଆଶା କରିଛନ୍ତି। ତେବେ ଏହି କର୍ଫ୍ୟୁ ଭିତରେ ଲୋକଙ୍କ ପାଇଁ 2 ଘଣ୍ଟାର କୋହଳ ମଧ୍ୟ ରଖାଯାଇଛି। ଏହି 2 ଘଣ୍ଟା ମଧ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ନିଜ ଘରକୁ ନେଇପାରିବେ ସମ୍ବଲପୁରବାସୀ। ଏସବୁ ଭିତରେ ହନୁମାନ ଜୟନ୍ତୀ ପରଠାରୁ ସମ୍ବଲପୁର ସହରରେ 144 ଧାରା ମଧ୍ୟ ଲାଗୁ କରାଯାଇଛି।